ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଧା କହିଛନ୍ତି, ଯଦି ହରମୁଜ ଖୋଲିବନି ଆମ ପାଇଁ, ଆମେ ବି ଅନ୍ୟ ଜାହାଜକୁ ଯିବାକୁ ଦେବୁନି। ଇଏ ଆକ୍ଟ ଅଫ୍ ଗଡ୍ ହେଇପାରେ। ଦର୍ଶକ ବନ୍ଧୁ, କିଛି ଗୋଟେ ବଡ଼ ହେବା ପୂର୍ବରୁ ଶାନ୍ତ ପରିବେଶ ଆଉ କିଛି ହିଣ୍ଟ ଦଉଛି, ଆଉ କିଛି ହବ ବୋଲିକି ସୂଚନା ଦଉଛି କି ପୂର୍ବାନୁମାନ କରାଯାଉଛି? ସେଥିପାଇଁ ଯେଉଁ ସମସ୍ୟାକୁ ନେଇ ଯେଉଁ ଭୟ ସାରା ଦେଶକୁ ଥିଲା, ଯେଉଁ ଭୟ ସାରା ବିଶ୍ୱକୁ ଥିଲା, ସିଏ ଭୟ ଏବେ ଦେଖାଦେଇଛି। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟକୁ ଢାଙ୍କି ରହିଛି ଭୟଙ୍କର ଯୁଦ୍ଧର କଳା ବାଦଲ। ଯେଉଁ ସମୟରେ ଖବର ଆମେ ପରେ ପରିବେଷଣ କରୁଛେ, ସେ ସମୟରେ ମଧ୍ୟ ଲେବାନନ, ଇରାନର ଅନେକ ସ୍ଥାନରେ ଛୋଟ ବଡ଼ ମିସାଇଲ ପଡ଼ୁଛି। ଇରାନ ଆମେରିକା ଯୁଦ୍ଧ ଏବେ ନେଇଛି ନୂଆ ମୋଡ଼ ନେଇଯାଇଛି। ପାକିସ୍ତାନ ରାଜଧାନୀରେ ଚାଲିଥିବା 21 ଘଣ୍ଟାର ଆଲୋଚନାର କୌଣସି ଫଳ ବାହାରିଲା ନାହିଁ। ଯେଉଁ ଆଲୋଚନା କରାଗଲା, ଶେହବାଜ ଶରୀଫ ଯଦି ପାଖରେ ବସିବେ, ତାଙ୍କ ସହିତ କ'ଣ ଆଲୋଚନା କରିବା ଆଉ କ'ଣ ନିଷ୍କର୍ଷ ବାହାରିବ ମିଡିଏଟର ଭାବରେ ଯଦି ପାକିସ୍ତାନୀ ରୁହେ? ଶାନ୍ତି ଆଲୋଚନା ଫେଲ୍ ହେବା ପରେ ଏବେ ଦେଖାଦେଇଛି ମିଡିଲ୍ ଇଷ୍ଟରେ ଏବଂ ହରମୁଜକୁ ନେଇକି ଯେଉଁ ସମସ୍ୟା ଥିଲା, ସେ ବାଟ କ୍ଲିୟର ହେବ କି ବା ହରମୁଜ ଖୋଲିବ କି, ତାକୁ ନେଇକି ଏବେ ଶଙ୍କା ଆଶଙ୍କା ଆହୁରି ବଢ଼ିଯାଇଛି। ବିଭିନ୍ନ ବନ୍ଦରକୁ ନୌସେନା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଧା କହିଛନ୍ତି, ଯଦି ହରମୁଜ ଖୋଲିବନି ଆମ ପାଇଁ, ଆମେ ବି ଅନ୍ୟ ଜାହାଜକୁ ଯିବାକୁ ଦେବୁନି। ଇଏ ଆକ୍ଟ ଅଫ୍ ଗଡ୍ ହେଇପାରେ। ଦର୍ଶକ ବନ୍ଧୁ, ଯେଉଁଠି ଆପଣ ଯଦି ବାହାର ଦେଶର କୌଣସି ଜାହାଜକୁ ଉପରେ ବିନା କୌଣସି କାରଣରେ ଯଦି ହମଲା ହୁଏ, ସେ ଭାରତର ହଉ, ରୁଷିଆର ହଉ, ଚୀନର ହଉ, ଯଦି ଆମେରିକା ଆକ୍ରମଣ କରେ, ତାକୁ ଭାବାଯିବ ଯେ ଇଏ ଆକ୍ଟ ଅଫ୍ ଗଡ୍, ଅର୍ଥାତ୍ ଯୁଦ୍ଧର ଏକ କରାଳ ରୂପ ଆଡ଼କୁ ବିଶ୍ୱ ଯାଉଛି ଟ୍ରମ୍ପଙ୍କର ଏ ବୟାନ ପରେ। ତୈଳ ଦର ଦ୍ରୁତ ଗତିରେ ବୃଦ୍ଧି ପାଇବ। ବ୍ୟାରେଲ ପିଛା ଯେଉଁ ତୈଳ ଦର 100 ଡଲାର ଥିଲା, 110 ଡଲାର ଥିଲା, 130, 150, ଏମିତିକି 200 ହେବ ବୋଲି ବି ଆକଳନ କରାଯାଉଛି। ଦୁଇ ପକ୍ଷ ଯେଉଁ ଜିଦ୍ରେ ନିଜ ନିଜର ଅଟଳ ରହିଲେ, ପାକିସ୍ତାନ ମଧ୍ୟସ୍ଥତା କରି ବି ତା ସଫଳତା ଆସିଲାନି। କୁହାଯାଉଥିଲା ଚୀନ ଏକ ବ୍ୟାକବୋନ୍ ଦେଉଛି, ମେରୁଦଣ୍ଡ, କିନ୍ତୁ ତଥାପି ସଫଳ ହେଇପାରିଲାନି। ଇରାନ ନିଜର ଆମ ଯେଉଁ କି ପରମାଣୁ ଅସ୍ତ୍ର ନିର୍ମାଣ କରିବାକୁ ଯେଉଁ ଜିଦ୍ ଧରିଛି, ତାକୁ ସିଏ କାୟମ ରଖିବ। ନିଜର ୟୁରାନିୟମ ଭଣ୍ଡାରକୁ ହସ୍ତାନ୍ତର କରୁ ବୋଲି ଆମେରିକା ଯେଉଁ ଦାବି କଲା, ତାକୁ ବି ମାନିବାକୁ ମନା କରିଦେଲା। କିନ୍ତୁ ଇରାନ ସିଧାସଳଖ ଏସବୁ ପ୍ରତ୍ୟାଖ୍ୟାନ କରିବା ପରେ ଆମେରିକାର ଆଭିମୁଖ୍ୟ ବି ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଆମେରିକା କିପରି ଭାବରେ ପରିବେଷଣ କରୁଛି, ନିଜକୁ କିପରି ବିଶ୍ୱ ଆଗରେ ରଖୁଛି। ଆମେରିକା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ଏକ ସର୍ବୋତ୍ତମ ଅଫର ଦେଇଥିଲେ ବୋଲି କୁହାଯାଉଛି, ଅର୍ଥାତ୍ ଯେ ଇଏ ୟାଠୁ ବଡ଼ ଆଉ କିଛି ଆମେରିକା ରାଷ୍ଟ୍ରପତି ବା ଆମେରିକା ଦେଇ ନପାରନ୍ତି। କିନ୍ତୁ ଇରାନ ନିଜର ସବୁ ଦାବିରେ ଜିଦ୍ରେ ଅଟଳ ରହିଛି। ଏ ଆଲୋଚନା ବିଫଳ ହେବା ପରେ 2 ସପ୍ତାହର ଅସ୍ତ୍ରବିରତି ଏବେ ବିପଦ ମୁହଁକୁ ଠେଲି ହୋଇଯାଇଛି ଯେ ଇଏ ଅସ୍ତ୍ରବିରତି, କୁହାଯାଏ ନା, କିଛି ଗୋଟେ ବଡ଼ ହେବା ପୂର୍ବରୁ ଶାନ୍ତ ପରିବେଶ ଆଉ କିଛି ହିଣ୍ଟ ଦେଉଛି, ଆଉ କିଛି ହେବ ବୋଲିକି ସୂଚନା ଦେଉଛି କି ପୂର୍ବାନୁମାନ କରାଯାଉଛି? ସେଥିପାଇଁ ଏସବୁ ଭିତରେ ଷ୍ଟ୍ରେଟ୍ ଅଫ୍ ହରମୁଜରୁ କେବଳ 15ଟି ଜାହାଜ ଯିବା ପାଇଁ ଅନୁମତି ରହିଛି। ଏସବୁ ଭିତରେ ଆମେରିକାର କେତୋଟି ଜାହାଜ ଏ ଭିତରେ ଯାଇପାରେ, ଆମେରିକାକୁ ଖୋଲା ମିଳିବ କି ଷ୍ଟ୍ରେଟ୍ ଅଫ୍ ହରମୁଜ, ଇଏ ତା ଉପରେ ନଜର ରହିଛି। ଏବଂ ଇରାନର ଆଭିମୁଖ୍ୟ କ'ଣ ରହିବ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇକି, ପୂର୍ବ ଭଳି ନା ଟିକେ କୋହଳ ହେବ, ତା ବି ନଜର ରଖିବାକୁ ପଡ଼ିବ। ବିଶ୍ୱର 20% ତେଲ ଏଇ ରାସ୍ତା ଦେଇ ଯାଇଥାଏ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ସମସ୍ତ ବନ୍ଦରକୁ ନୌସେନା ଦ୍ୱାରା ଅବରୋଧ କରିବାକୁ ଆଦେଶ ଦେଇଛନ୍ତି ଯେ ଆଉ କାହାର ଯେଉଁ ଜାହାଜ ଯିବ, ଆମେ ଉଡ଼େଇ ଦେବୁ। ଅର୍ଥାତ୍ ଯେଉଁ ଜାହାଜ ଗୁଡ଼ିକ ଇରାନକୁ ଯିବେ କିମ୍ବା ସେଠାରୁ ଆସିବେ, ସେମାନଙ୍କୁ ଅଟକାଇବ ଆମେରିକା। ଖାଲି ସେତିକି ନୁହେଁ, ଇରାନକୁ ଟୋଲ ଦେଇ ହରମୁଜ ପାର ହେଉଥିବା ଜାହାଜ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯିବ ବୋଲି ଟ୍ରମ୍ପ ଧମକ ଦେଇଛନ୍ତି। ଏହାର ପ୍ରଭାବ ହରମୁଜ ଷ୍ଟ୍ରେଟ୍ ଉପରେ ତୁରନ୍ତ ପଡ଼ିବ। ଏହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥରେ ଜାହାଜ ଚଳାଚଳ ପ୍ରାୟତଃ ବନ୍ଦ ହୋଇଯାଇଛି, ଆଉ କିଛି ଜାହାଜ ନିଜ ଗତିପଥ ବଦଳାଇ ଦେଇଥିବା ଚର୍ଚ୍ଚା ହେଉଛି। କିନ୍ତୁ ଗୋଟିଏ ଯେହେତୁ କି ୱାନ୍ ସାଇଡେଡ୍ ରୋଡ୍ ଅଛି, ଅର୍ଥାତ୍ ୱାନ୍ ୱେ ରୋଡ୍, ଆପଣ ବୁଝିବାକୁ ଗଲେ କେବଳ ଇରାନ ଚାହିଁଲେ ହିଁ ଇରାନର ଇନର ୱାଟର ୱେରେ ଆପଣ ଆସିପାରିବେ, ଅର୍ଥାତ୍ ଇରାନର ଗୁପ୍ତ ଜଳପଥ ଦେଇକି ଆପଣ ଆସିପାରିବେ। ତ ଏଭଳି ପରିସ୍ଥିତିରେ ଇରାନ ରିଭଲ୍ୟୁସନାରୀ ଗାର୍ଡସ୍ ପାଲଟା ଧମକ ବି ଦେଇଛନ୍ତି, ଯଦି ଆମେରିକା ବାଧା ସୃଷ୍ଟି କରେ ଅନ୍ୟ ଦେଶର ଜାହାଜ, ଇରାନର ଜାହାଜ, ତେବେ ସମୁଦ୍ର ମଧ୍ୟରେ ଭୟଙ୍କର ତାଣ୍ଡବ ସୃଷ୍ଟି ହେବ। ଏହା ସହିତ ଷ୍ଟ୍ରେଟ୍ ଅଫ୍ ହରମୁଜର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଦେଶ ପାଖରେ ରହିବ ବୋଲି ଇରାନ ପୁଣି ଥରେ ଦାବି କରିଛି। ସବୁଠୁ ବଡ଼ କଥା ହେଲା, ଟୋଲ ନଦେଲେ କୌଣସି ଜାହାଜକୁ ଛଡ଼ାଯିବନି ବୋଲି ଆଇଆରଜିସି ଚେତାବନୀ ଦେଇଛି। ତ ଏଭଳି ପରିସ୍ଥିତି ଭିତରେ ଯୁଦ୍ଧର ସିଧାସଳଖ ପ୍ରଭାବ ଲୋକଙ୍କ ପକେଟ ଉପରେ ନିଶ୍ଚିତ ଭାବରେ ପଡ଼ିବ। ତେଲ ନ ଆସିଲେ କ'ଣ ହେବ? ବ୍ରେଣ୍ଟ କ୍ରୁଡ୍ ବା ଡବ୍ଲ୍ୟୁଟିଆଇର ଉଭୟ ତୈଳ ଦର ବୃଦ୍ଧି କରିଦେଇଛନ୍ତି। ଏସବୁ ହେଉଛନ୍ତି ଗୋଟେ ଗୋଟେ ଏଜେନ୍ସି, ଯେଉଁଠୁ କି ତୈଳ ଆସିଥାଏ ବିଭିନ୍ନ ବିଶ୍ୱର ଦେଶକୁ। ଭାରତ ପାଇଁ ଇଏ ଏକ ସବୁଠୁ ବଡ଼ ଚିନ୍ତାଜନକ ବିଷୟ, କାରଣ ଯଦି ଯୁଦ୍ଧ ଲମ୍ବେ, ତାହେଲେ ପେଟ୍ରୋଲ, ଡିଜେଲ, ଏଲପିଜି, ଏଲଏନଜି ସବୁକିଛିର, ସିଏନଜି ବି ଦର ଆକାଶ ଛୁଆଁ ହେବ। କେବଳ ଭାରତ ନୁହେଁ, ଶାନ୍ତି ଆଲୋଚନା ଫେଲ୍ ମାରିବା ନେଇ ସାରା ବିଶ୍ୱରେ ବି ପ୍ରତିକ୍ରିୟା ଆସିଛି। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଜାତିସଂଘ ପକ୍ଷରୁ ଶାନ୍ତି ବଜାୟ ରଖିବାକୁ ଉଭୟ ପକ୍ଷରୁ, ଜାତିସଂଘର ପକ୍ଷରୁ ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ପକ୍ଷରୁ ନିବେଦନ କରାଯାଇଛି। ଅଷ୍ଟ୍ରେଲିଆ ତ ଖୋଦ୍ ବି କହୁଛି ଯେ ସେ ମିଡିଏଟିଂ କରିବ, କିନ୍ତୁ କେତେ ପରିମାଣର କରିପାରେ ତାର ସମସ୍ତଙ୍କୁ ଜଣା। ବ୍ରିଟେନ ଓ ଫ୍ରାନ୍ସ ସମେତ ୟୁରୋପୀୟ ରାଷ୍ଟ୍ର ସମାଧାନ ରାସ୍ତା ବାହାର କରିବାକୁ ଉଭୟ ଦେଶକୁ ନିବେଦନ ବି କରିଛନ୍ତି, କିନ୍ତୁ କୌଣସି ପକ୍ଷ ନଇବାକୁ ପ୍ରସ୍ତୁତ ନୁହନ୍ତି। ଇରାନ ଆମେରିକା ଯୁଦ୍ଧ ମଧ୍ୟରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଚୀନର ଆଭିମୁଖ୍ୟ। କୁହାଯାଏ ଇଏ ସବୁର ରିଙ୍ଗ ମାଷ୍ଟର ହେଉଛି ଚୀନ।
ବେଜିଂ ଯୁଦ୍ଧର ଲାଭ ଉଠାଇବାକୁ ଚେଷ୍ଟା କରୁଛି, କରିବ ହିଁ ଭାଇ। ଆମେରିକା ଯେଭଳି ଭାବରେ ବାଚାଳାମି କରୁଛି, ଚୀନ ତାର ଫାଇଦା ଉଠାଉଛି। ଚୀନ ଏହି ବିଶ୍ୱ ସଙ୍କଟରେ ନିଜକୁ ଶାନ୍ତି ପ୍ରତିଷ୍ଠାତା ଦେଶ ଭାବେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଏହା ପଛରେ ଏକ ବଡ଼ ରଣନୀତି କହିପାରିବା, ଡ୍ରାଗନର ଏକ ବଡ଼ ଚାଲ ରହିଛି। ଚୀନ ଚାହୁଁଛି ଏହି ବିବାଦରେ ଆମେରିକାର ପ୍ରଭାବ କମୁ, ସାରା ବିଶ୍ୱ ଉପରେ ବେଜିଂର ଗୁରୁତ୍ୱ ବଢ଼ୁ, ବଢ଼ି ବି ସାରିଲାଣି। ଆମେରିକାର ଗୁଇନ୍ଦା ରିପୋର୍ଟ ଅନୁଯାୟୀ ଚୀନ ପରୋକ୍ଷ ଭାବେ ଇରାନକୁ ସାମରିକ ସହାୟତା ଯୋଗାଉଛି। କେବଳ ସାମରିକ ନୁହଁ, ଏୟାର ଡିଫେନ୍ସ ସିଷ୍ଟମ ଯାହା ଥିଲା ଇରାନ ପାଖରେ ନଥିଲା, ଚୀନ ହିଁ ଯୋଗାଇଛି। ଚୀନର କିଛି କମ୍ପାନୀ ଇରାନକୁ ଏପରି କେମିକାଲ ଏବଂ ଇଲେକ୍ଟ୍ରୋନିକ୍ ଚିପ୍ ଯୋଗାଇଛି, ଯାହା ଯୁଦ୍ଧାସ୍ତ୍ର ତିଆରିରେ ବ୍ୟବହାର ହେଉଛି ଏବଂ ଗୁଇନ୍ଦା ଗିରି କରିବା ପାଇଁ ମଧ୍ୟ ଇରାନକୁ ଏକ ବଡ଼ ରାମବାଣ ସାବ୍ୟସ୍ତ ହୋଇଛି। ଏପ୍ରିଲ 7 ତାରିଖରେ ଜାତିସଂଘ ସୁରକ୍ଷା ପରିଷଦରେ ଉପସାଗରୀୟ ଦେଶମାନଙ୍କ ଦ୍ୱାରା ଅଣାଯାଇଥିବା ଯେଉଁ ପ୍ରସ୍ତାବକୁ ବାହାରିନ ଆଣିଥିଲା, ଚୀନ ଓ ରୁଷ ମିଳିତ ଭାବରେ ଭିଟୋ ପ୍ରୟୋଗ କରିକି ବନ୍ଦ କରିଦେଲେ ଯେ ହରମୁଜ ଉପରେ କୌଣସି ନିୟନ୍ତ୍ରଣ ବାହାର ଦେଶ ରହିବନି, କେବଳ ଇରାନ ରହି ରହିବ। ଚୀନର ଯୁକ୍ତି ହେଉଛି ଯେ ପ୍ରସ୍ତାବରେ ଯୁଦ୍ଧର ପ୍ରକୃତ କାରଣକୁ ଅଣଦେଖା କରା ନଯାଉ। ଯେଉଁ କାରଣକୁ ନେଇକି ଏଇ ଯୁଦ୍ଧ ଚାଲିଛି, ଯେଉଁ ପରମାଣୁ ଏକ୍ସପ୍ଲୋରେସନ୍, ଅର୍ଥାତ୍ ହେଉଛି ନ୍ୟୁକ୍ଲିୟର ଏନର୍ଜିକୁ ୟୁଜ୍ କରିବା, ବ୍ୟବହାର କରିବା ଇରାନର, ତା ଉପରେ କୌଣସି କଟକଣା ନ ଆସୁ। କିନ୍ତୁ ସବୁଠୁ ବଡ଼ ଚିନ୍ତାର କାରଣ କ'ଣ ଜାଣିଛନ୍ତି? ଚୀନକୁ ବହୁତ କମ୍ ଦରରେ ଅଶୋଧିତ ତୈଳ ଯୋଗାଇଥାଏ ଇରାନ। ଯଦି ଇରାନକୁ ଆମେରିକା ସମ୍ପୂର୍ଣ୍ଣ ରୂପେ ଦମନ କରେ, ତେବେ ବେଜିଂର ଅର୍ଥନୀତି ପ୍ରଭାବିତ ହେବ। ଏପଟେ ରାଷ୍ଟ୍ରପତି ଟ୍ରମ୍ପ ବି କହିଛନ୍ତି, ଯଦି ଚୀନ ଇରାନକୁ ଅସ୍ତ୍ର ପଠାଏ, ତେବେ ଏହାର ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ଇଏ ଗଣମାଧ୍ୟମ ଆଗରେ କହୁଛନ୍ତି ଟ୍ରମ୍ପ, କିନ୍ତୁ ବାରମ୍ବାର ନିଜ ଆଡ଼ରୁ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗକୁ ଦେଖା କରିବାକୁ ସେ ଅନେକ କସରତ କରୁଛନ୍ତି, ଜିନପିଙ୍ଗ ଦେଖାଉନାହାନ୍ତି। ଯୁଦ୍ଧ ଏବେ କେବଳ ଦୁଇଟି ଦେଶ ମଧ୍ୟରେ ସୀମିତ ନାହିଁ, ଇଏ ଏକ ସୁପର ପାୱାର ଭିତରେ ଏକ ବଡ଼ ଫାଇଟ୍, ଯାହାକି କହିପାରିବା ୱାର୍ଲଡ ୱାର 3 ହେଇଯିବ କି, ଇଏ ଶଙ୍କା ବି ଦୂରେଇ ନ ଯାଇପାରେ। ଏଭଳି ଏକ ସଙ୍କଟଜନକ ସ୍ଥିତିରେ ଏବେ ଦୁନିଆର ନଜର ରୁଷ ଉପରେ। ରୁଷର ଆଭିମୁଖ୍ୟ କ'ଣ ରହୁଛି? କାରଣ ରୁଷ ହିଁ ନିର୍ଦ୍ଧାରଣ କରିବ ସବୁକିଛି। ପାକିସ୍ତାନରେ ଶାନ୍ତି ଆଲୋଚନା ବିଫଳ ହେବା ପରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବଡ଼ ବୟାନ ଦେଇଛନ୍ତି। ଇରାନ ରାଷ୍ଟ୍ରପତିଙ୍କ ସହ କଥା ହେବା ପରେ ପୁଟିନ ଏହି ସଙ୍କଟର ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଇଛନ୍ତି। ଇଏ ପ୍ରସ୍ତାବ, ଇଏ ବୈଠକର ପ୍ରସ୍ତାବରେ ଯଦି ଆମେରିକା ରାଜି ହୁଏ, ତାହେଲେ କ'ଣ ରୁଷର ଉପସ୍ଥିତିରେ, ଭ୍ଲାଦିମିର ପୁଟିନଙ୍କ ଉପସ୍ଥିତିରେ ଏ ବୈଠକଟା ହେବ? ଭାରି ରୋମାଞ୍ଚକର ହେବ। ଏସବୁ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଇସ୍ରାଏଲ ଏସବୁକୁ ନେଇକି କ'ଣ ଚିନ୍ତା କରୁଛି। ରଷିଆ, ଚାଇନା, ଆମେରିକା, ଇରାନ ମଧ୍ୟରେ ଯେତେ ଆଲୋଚନା ହଉ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଆଭିମୁଖ୍ୟ କ'ଣ ରହୁଛି? ଆମେରିକାକୁ ମନେଇ ପାରୁଛନ୍ତି ନା ନାହିଁ? ଆପଣ ମତାମତ କ'ଣ? ଯୁଦ୍ଧ ବନ୍ଦ ହେଇଯିବା ଜରୁରୀ। ଯଦି ଯୁଦ୍ଧ ବନ୍ଦ ହେଉଛି, ତାହେଲେ ଫଳାଫଳ କ'ଣ ହେବ? ଆଉ ଯଦି ଯୁଦ୍ଧ ଲାଗି ରହୁଛି, ତାହେଲେ ଆପଣଙ୍କ ଘରର ରୋଷେଇ ବି ଏଥିରୁ ପ୍ରଭାବିତ ହେଇପାରେ। ନେତା ନୀତି ରାଜନୀତି କାର୍ଯ୍ୟକ୍ରମକୁ ଏଇଠି ସାରିବା।